ଆସନ୍ତୁ ଶୁଣିବା ବାରମଜା କାହାଣୀର ଏକ ଗପ, ସାହାସୀ ସେନା ଅଫିସର। ପରିବେଷଣ ଶିବାଶିଷ ମହାନ୍ତି। ଦୀର୍ଘ ଦିନ ଧରି ଇଂରେଜମାନେ ଆମ ଭାରତବର୍ଷକୁ ଶାସନ କରୁଥିବା କଥା ତୁମେମାନେ ଜାଣିଛ। ମହାତ୍ମା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ, ଲାଲ ଲଜପତ ରାୟ, ବାଲ ଗଙ୍ଗାଧର ତିଲକ, ଗୋପାଳ କୃଷ୍ଣ ଗୋଖଲେ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଇତ୍ୟାଦିଙ୍କ ପ୍ରଗାଢ଼ ଉଦ୍ୟମ ଫଳରେ ଆମ ଦେଶ ଭାରତବର୍ଷ ସ୍ୱାଧୀନ ହେଲା। 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମେ ଇଂରେଜ ଶାସନରୁ ମୁକ୍ତ ହୋଇ ସ୍ୱାଧୀନ ଭାରତରେ ଅଧିବାସୀ ହୋଇଗଲୁ। ଭାରତ ସ୍ୱାଧୀନ ଲାଭ କଲା ସତ, ହେଲେ ଲର୍ଡ଼ ମାଉଣ୍ଟବ୍ୟାଟେନ୍ ଭାରତର ବଡ଼ଲାଟ ବା ଭାଇସରୟ ହୋଇ ରହିଲେ। ପଣ୍ଡିତ ଜବାହରଲାଲ ନେହେରୁ ହେଲେ ସ୍ୱାଧୀନ ଭାରତର ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ପଦ ଗ୍ରହଣ କରିବା ପରେ ସେ ଚିନ୍ତାରେ ପଡ଼ିଗଲେ। ତାଙ୍କର ଚିନ୍ତା ଥିଲା, ଏତେ ବଡ଼ ବିରାଟ ଦେଶର ସେନାବାହିନୀର ସେନାପତି ବା ସେନାମୁଖ୍ୟ କିଏ ହେବ? ଏହା ସ୍ଥିର କରିବା ଲାଗି ସେ ଗୋଟିଏ ସଭା ଡକାଇଲେ। ସଭାକୁ ଆମନ୍ତ୍ରିତ ହୋଇ ଆସିଥାନ୍ତି ବଡ଼ ବଡ଼ ନେତାମାନେ। ଭାରତୀୟ ସେନାବାହିନୀର ବଡ଼ ବଡ଼ ଅଫିସରମାନେ ମଧ୍ୟ ସଭାରେ ଯୋଗ ଦେଇଥାନ୍ତି। କାହାକୁ ପ୍ରଧାନ ସେନାପତି କଲେ ସବୁ ଦିଗରୁ ଠିକ୍ ହେବ, ସେ ବିଷୟରେ ନେଇ ଘମାଘୋଟ ଆଲୋଚନା ଚାଲିଥାଏ। ହଠାତ୍ ନେହେରୁ କହି ପକାଇଲେ, ମୋ ମତରେ ଭାରତୀୟ ସେନାବାହିନୀର ନେତୃତ୍ୱ ନେବା ପାଇଁ ଜଣେ ଇଂରେଜ ଅଫିସରଙ୍କୁ ନିଯୁକ୍ତି ଦେବା ଠିକ୍ ହେବ। କାରଣ ଆମେ ଏବେ ତ ମାତ୍ର ସ୍ୱାଧୀନ ଲାଭ କରିଛୁ, ତେଣୁ ଆମ ସେନାବାହିନୀର ଅଭିଜ୍ଞତା ଥିବା ଅଫିସର ନଥିବା ସ୍ୱାଭାବିକ। ତେଣୁ ଜଣେ ଦକ୍ଷ ଇଂରେଜ ଅଫିସରଙ୍କୁ ନିଯୁକ୍ତି ଦେଲେ ସେ ଆମ ସେନାବାହିନୀର ଦାୟିତ୍ୱ ଭଲ ଭାବେ ତୁଲାଇ ପାରିବେ ଓ ସେନାବାହିନୀକୁ ବଳିଷ୍ଠ ନେତୃତ୍ୱ ଦେଇପାରିବେ। ନେହେରୁଙ୍କର ଏହି ପ୍ରସ୍ତାବରେ ସମସ୍ତେ ରାଜି ହୋଇଗଲେ। ଯେତେବେଳେ ସ୍ୱୟଂ ପ୍ରଧାନମନ୍ତ୍ରୀ ଏହି ପ୍ରସ୍ତାବ ଦେଇଛନ୍ତି, କିଏ ଅବା କାହିଁକି ତାଙ୍କର ବିରୋଧ କରିଥାନ୍ତା? ସେହି ସଭାରେ ଉପସ୍ଥିତ ଥିବା ଜଣେ ସେନା ଅଫିସର ହଠାତ୍ ଠିଆ ହୋଇ ନମ୍ର କଣ୍ଠରେ କହିଲେ, ପ୍ରଧାନମନ୍ତ୍ରୀ ମହୋଦୟ, ଏ ସମ୍ପର୍କରେ ମୋର କିଛି କହିବାର ଅଛି, ଅନୁମତି ମିଳିଲେ କହିବି। ନେହେରୁ କହିଲେ, ବିନା ସଂକୋଚରେ ଆପଣ ଆପଣଙ୍କର ମୂଲ୍ୟବାନ ମତ ଉପସ୍ଥାପନ କରନ୍ତୁ। ସେନା ଅଫିସର ନିର୍ବିକାର ଚିତ୍ତରେ କହିଲେ, ସାର୍, ଭାରତ ତ ସଦ୍ୟ ସ୍ୱାଧୀନ ଲାଭ କରିଛି। ଏହା ପୂର୍ବରୁ ଏହି ବିଶାଳ ଦେଶକୁ ଇଂରେଜମାନେ ଶାସନ କରୁଥିଲେ। ତେଣୁ ସ୍ୱାଧୀନ ଭାରତର ଶାସନକୁ ନେତୃତ୍ୱ ଦେବା ପାଇଁ ଆମ ଦେଶର ନେତାମାନଙ୍କର ଅଭିଜ୍ଞତା ଆସିବ କୁଆଡ଼ୁ? ତାହେଲେ କ'ଣ ଆମେ ଜଣେ ଇଂରେଜ ଲୋକଙ୍କୁ ଆମ ସ୍ୱାଧୀନ ଭାରତର ପ୍ରଧାନମନ୍ତ୍ରୀ ନିଯୁକ୍ତି କରିବା? ହଠାତ୍ ସଭାରେ ନୀରବତା ଛାଇଗଲା। ସଭାଟା ସ୍ତବ୍ଧ ହୋଇଗଲା ପରି ମନେ ହେଲା। କିଛି ସମୟର ନିରାପତ୍ତା ପରେ ନେହେରୁ ସେହି ସେନା ଅଫିସରକୁ ପଚାରିଲେ, ଭାରତୀୟ ସେନାବାହିନୀର ପ୍ରଧାନ ସେନାପତି ହେବା ପାଇଁ ଆପଣ ରାଜି କି? ସେହି ସେନା ଅଫିସରଙ୍କ ପାଇଁ ତାହା ଥିଲା ଏକ ବିରାଟ ସୁଯୋଗ, କହିବାକୁ ଗଲେ ସୁବର୍ଣ୍ଣ ସୁଯୋଗ। ନେହେରୁଙ୍କ କଥାରେ ହଁ ମାରିଥିଲେ ସେ ହୋଇପାରିଥାନ୍ତେ ଭାରତର ସେନା ମୁଖ୍ୟ। କିନ୍ତୁ ସେ ବିନମ୍ରତାର ସହ ଉତ୍ତର ଦେଲେ, ମାନନୀୟ ପ୍ରଧାନମନ୍ତ୍ରୀ ମହାଶୟ, ଆମମାନଙ୍କ ଗହଣରେ ଏଠି ଉପସ୍ଥିତ ଅଛନ୍ତି ଦକ୍ଷ ପ୍ରତିଭାବାନ ଅଫିସର। ପଦବୀରେ ସେ ମୋ ଠାରୁ ଉପରେ। ସେ ହେଉଛନ୍ତି ଲେଫ୍ଟନାଣ୍ଟ ଜେନେରାଲ ଶ୍ରୀଯୁକ୍ତ କେ.ଏମ୍. କାରିଆପ୍ପା। ଆମ ସେନାବାହିନୀର ନେତୃତ୍ୱ ନେବା ପାଇଁ ସେ ହେଉଛନ୍ତି ସବୁଠାରୁ ଉପଯୁକ୍ତ ବ୍ୟକ୍ତି। ଏହା ଶୁଣି ନେହେରୁ ଖୁବ୍ ଖୁସି ହୋଇଗଲେ। ସଭାରେ ଉପସ୍ଥିତ ଅନ୍ୟ ସମସ୍ତେ ମଧ୍ୟ ଏହି ପ୍ରସ୍ତାବରେ ସମ୍ମତି ପ୍ରଦାନ କଲେ। ଜେନେରାଲ ଏମ୍.କେ. କାରିଆପ୍ପା ହେଲେ ସ୍ୱାଧୀନ ଭାରତର ପ୍ରଧାନ ସେନାପତି। 1986 ମସିହାରେ ଭାରତ ସରକାର ତାଙ୍କୁ ଆଜୀବନ ଫିଲ୍ଡ ମାର୍ଶାଲ ପଦବୀରେ ସମ୍ମାନିତ କରିଥିଲେ। ସ୍ୱାଧୀନ ଭାରତର ସେନାବାହିନୀରେ ହିଁ ସେ ହିଁ ଥିଲେ ପ୍ରଥମ ଫିଲ୍ଡ ମାର୍ଶାଲ। ପ୍ରଧାନମନ୍ତ୍ରୀ ନେହେରୁଙ୍କ ପ୍ରସ୍ତାବ ସହ ଏକମତ ନ ହୋଇ ନିଜର ଅଲଗା ମତ ବାଢ଼ିଥିବା ସେହି ନିର୍ଭୀକ ସେନା ଅଫିସର ଜଣକ କିଏ ଜାଣିଛନ୍ତି କି? ସେ ହେଉଛନ୍ତି ଲେଫ୍ଟନାଣ୍ଟ ଜେନେରାଲ ନାଥୁ ସିଂ ରାଠୋର। ସେ ହେଉଛନ୍ତି ଭାରତୀୟ ସେନାବାହିନୀର ପ୍ରଥମ ଲେଫ୍ଟନାଣ୍ଟ ଜେନେରାଲ। ତେଣୁ ଆମେ ଏଇ ଗପରୁ ଶିଖିଲେ ଯେ ଯେକୌଣସି ଦୀର୍ଘଯାତ୍ରା ଗୋଟିଏ ଛୋଟ ପଦକ୍ଷେପରୁ ଆରମ୍ଭ ହୁଏ। ତେଣୁ ପ୍ରଥମେ ପାଦ ବଢ଼ାଅ।